ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
୪ଟି ବଡ ଅପରାଧରେ ସମ୍ପୃକ୍ତ। ୪ ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ। ପରିବହନ ଆଳରେ ୯୦୦ ପେଟି ମଦ ହରଣଚାଲ ମାମଲାରେ ତମାଣ୍ଡୋ ଥାନା ପୋଲିସ ତଦନ୍ତକୁ ଆଗେଇଛି। ମୁଖ୍ୟ କାର୍ପଟଦାର ତଥା ସୋନୁ କୁମାର ଜେନାକୁ ମାରାଥନ ଜେରା କରି ତା'ର ଅପରାଧ ଇତିହାସର ପୃଷ୍ଠା ଖୋଲିଛି। ଢେଙ୍କାନାଳ ଓ ଅନୁଗୁଳରେ ୪ଟି ଏଭଳି ହରଣଚାଲ ମାମଲାରେ ସମ୍ପୃକ୍ତ ଥିବା ସୁରାକ୍ ମିଳିଛି। ସୋନୁକୁ ୭ ଦିନ ପାଇଁ ରିମାଣ୍ଡରେ ନେବାକୁ ପୋଲିସ ଅଦାଲତରେ ଆବେଦନ କରିଥିଲା। କିନ୍ତୁ ଅଦାଲତ ୪ ଦିନ ମଞ୍ଜୁରି ଦେଇଥିଲେ। ପୋଲିସ ଆଜି ସୋନୁକୁ ପ୍ରାୟ ୭ ଘଣ୍ଟା ପାଇଁ ଜେରା କରିଥିଲା। ସେଥିରୁ ମିଳିଥିବା ତଥ୍ୟ ମୁତାବକ, ସେ ପୂର୍ବରୁ ଅନେକ ଅପରାଧ ମାମଲାରେ ସମ୍ପୃକ୍ତ। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରୁ ମାଲ୍ ବୋଝେଇ ଟ୍ରକ ହରଣଚାଲ କରିବାରେ ଓସ୍ତାଦ। ଲୁହାପଥର, ପେଟ୍ରୋଲ ଗାଡିକୁ ଚୋରି କରି ନେଇ ଜିନିଷ ବିକି ଅୟସ କରୁଥିଲା। ଢେଙ୍କାନାଳରେ ୨ଟି ଓ ଅନୁଗୁଳରେ ୨ଟି ମାମଲା ରହିଛି। ଏନେଇ ଢେଙ୍କାନାଳ ପୋଲିସ ଆଜି ତମାଣ୍ଡୋ ପୋଲିସ ସହ ଯୋଗାଯୋଗ କରିଛି। ସେପଟେ ପୋଲିସ ଆହୁରି ୫୫ ପେଟି ମଦ ଜବତ କରିଛି। ଏହାବାଦ ଆହୁରି ଖୋଜା ଚାଲିଛି। ସୋନୁ ନାଁରେ ପୂର୍ବରୁ ଖଣ୍ଡଗିରି ଥାନାରେ ମଧ୍ୟ ଏକ ଲୁହାପଥର ଗାଡି ଚୋରି କରିଥିବା ନେଇ ଅଭିଯୋଗ ରହିଛି। ଏନେଇ ପୋଲିସ ତନାଘନା କରୁଛି। ସୋନୁ, ଭାସ୍କର ଚନ୍ଦ୍ର ସାମନ୍ତରାୟ ଓ ବିଶ୍ୱଜିତ୍ ମହାନ୍ତିଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ସେମାନଙ୍କଠାରୁ ଏକ ଟ୍ରକ ସମେତ ୧୫୦ ପେଟି ମଦ ଜବତ କରିଥିଲା।
ଭାସ୍କର ସାମନ୍ତରାୟ କିଏ?
ତମେ ଚିହ୍ନା ପରିଚୟ ନା?
ବିଶ୍ୱଜିତ ବାବୁ, କଣ କରନ୍ତି ଆପଣ?
ସାର୍, ମୁଁ କଲେଜରେ ପାଠ ପଢ଼େ।
ଏ ଅନୁଗୁଳ ତାଙ୍କ ଘର।
ସାର୍, ଇଏ ନା ସାର୍, ମୋର ଘର ଅନୁଗୁଳ ନୁହଁ। ସାର୍, ଇଏ ଚୋର ବୋଲି ମୁଁ ଜାଣିନଥିଲି ସାର୍। ଇଏ ମୋତେ କହିଲା, ସାର୍, ଇଏ ମୋତେ କହିଲା ସିମ୍ ଆଣେ, ସିମ୍ ମୋ ପାଇଁ ଆଣିଦେ। ସାର୍, ଇଏ ଗୋଟେ ଭାଇ ହବ, ମାନେ ସାହିର ଜଣେ ଭାଇ ହବ। ସାର୍, ଇଏ କହିଲା ମୋ ପାଇଁ ସିମ୍ ଆଣିଦେ। ସାର୍, କହିଲା ଲେବର ମାନେ ଧରିବେ, ମୋ ପାଇଁ ସିମ୍ ଆଣେ। କହିଲା 4ଟା ବେଳେ 4ଟା ଆଣିଦେବୁ ମୋ ପାଇଁ ସିମ୍। ମୁଁ କହିଲି ହଉ ଦେଖିବା, ମୁଁ ଯଦି ହବ କହିବି ତତେ। ଆଉ ସେଇଠୁ ଚାରିଟା ପାଇଁ ଆଣିକି ଇଏ ସାର୍ ଚୋରି କରିଥିଲେ। ଚୋରି କରିଥିଲେ ଯେମିତି ପୋଲିସ ସେଠୁ ଆମ ଘରେ ପହଞ୍ଚିଲେ ଆସିକି। କହିଲେ ନା ଆଉ ସତ କିଏ ଚୋରି କରିଛି? ମୁଁ ଏଠୁ ଯାଇକି ସାର୍ ଏମାନଙ୍କୁ ଆକୁ ଦେଖେଇଦେଲି, ଇଏ ଏଠୁ ସମସ୍ତଙ୍କୁ ଯାଇକି ଦେଖେଇଲା।
ଓରିଏଣ୍ଟାଲ ଡିଷ୍ଟିଲେରୀ ଅଛି ଭଗବାନପୁରରେ, ସେଠୁ ଲିକର ଲୋଡ଼ ହେଇକିରି ଆମର ଯିବାର କଥା ସମ୍ବଲପୁର ଡିପୋକୁ, କିନ୍ତୁ ଡିପୋରେ ପହଞ୍ଚି ନାହିଁ। ଆମର ଦେଖିଲା ବେଳକୁ ଡିପୋରେ ଡ୍ରାଇଭରର ମୋବାଇଲ ଲୋକେସନ୍ସ ପହଞ୍ଚିଲା ରାୟପୁର। ତ ସନ୍ଦେହ ହେଲା ଯେ ମୋବାଇଲ ସେ ରହିବା କଥା ସମ୍ବଲପୁରରେ, ରାୟପୁର କେମିତି ଲୋକେସନ୍ସ ପହଞ୍ଚିଲା? ସେ ତାଙ୍କର ସେ ଟ୍ରାକିଂ କଲେ ତାଙ୍କ ଯେଉଁ GPS ସେ ନମ୍ବରକୁ, ତାର ବାହାରିଲା ଲୋକେସନ୍ ସିଏ। ତ ସେମାନେ ଆସିକି ଅଭିଯୋଗ କଲେ, 3 ଦିନ ପରେ ଅଭିଯୋଗ କଲେ ଯେ ଆମର ପହଞ୍ଚିଯିବା କଥା ସିଡ୍ୟୁଲରେ 7 ତାରିଖରେ, ଆମର ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତ ତାଙ୍କର ତଦନ୍ତ ସମୟରେ ତଦନ୍ତ କରିକିରି ଆମର ଜଣାପଡ଼ିଲା ଯେ ଅରିଜିନାଲ୍ ଯେଉଁ ଗାଡ଼ିର ନମ୍ବର, CCTV ଫୁଟେଜରୁ ଗାଡ଼ିର ନମ୍ବର ପ୍ଲସ୍ ଯେଉଁମାନେ ଏକମ୍ପାନୀ କରିଥିଲେ ସେ ଗାଡ଼ି number, original number, original owner ପାଖକୁ ଗଲା ପରେ ଜଣାପଡ଼ିଲା ଯେ ସେଇ ଗାଡ଼ିଟା ତାଙ୍କର ଅଲଗା କାମରେ ଲାଗିଛି, ମାଇନ୍ସରେ ଲାଗିଛି, ଏଇ ଗାଡ଼ିଟା ତାଙ୍କର ନୁହଁ। ତ ତାରପରେ ଜଣାପଡ଼ିଲା CCTV ଫୁଟେଜରୁ ଏବଂ ମୋବାଇଲ ଆନାଲିସିସ୍ କରିକିରି ଦେଖାଗଲା ରାୟପୁରରେ ଗୋଟେ ମୋବାଇଲ ଟ୍ରାକ୍ ହେଲା। ତ ତାର IMEI number, ଯେଉଁ ନମ୍ବର କଥା ହେଇଥିଲା, ସେ ମୋବାଇଲଟା ରାୟପୁରରେ ଟ୍ରାକ୍ ହେଲା। ତ ଛାଡ଼ିଲା ଯେ ରାୟପୁର କିଏ ଯାଇଥିଲା ଏ କଲା ବେଳକୁ ଆଗରୁ ଯାହାର ହିଷ୍ଟ୍ରି ଥିଲା, ଆମେ ସର୍ଚ୍ଚ କଲୁ ବୋଲଗଡ଼ରୁ ଏ ଯେଉଁ ପ୍ରାଇମ୍ ଏକ୍ୟୁଜ୍ ସୋନୁ ଜେନା, ସୋନୁ ଜେନାକୁ ଆମେ ନେବ୍ କଲୁ basing on other analysis, other evidences, ତାର ଆଗରୁ ଆଣ୍ଟିସିଡେଣ୍ଟ ଦେଖିକିରି ସୋନୁ ଜେନା ଟ୍ରେପ୍ ହେଲା। ସୋନୁ ଜେନାକୁ ଆରେଷ୍ଟ ହେଲା ପରେ ଟୋଟାଲ ଜିନିଷଟା କେମିତି ସେମାନେ ପ୍ଲାନ୍ କଲେ, ୱେଲ୍ ଡିଜାଇନ୍ ପ୍ଲାନ୍। ସେମାନେ ପ୍ରଥମେ ଟ୍ରାନ୍ସପୋର୍ଟ କମ୍ପାନୀକୁ ଚିଟ୍ କଲେ, ଫର୍ଜରୀ ଡକୁମେଣ୍ଟସ୍ ଦେଲେ, କାଗଜପତ୍ର ତିଆରି କରିକିରି ସେ ଗାଡ଼ିକୁ ଆଣିକିରି ଲଗେଇଲେ, ଆଣିକିରି ଡିଷ୍ଟିଲେରୀ ଫ୍ୟାକ୍ଟ୍ରିରେ ଲୋଡ଼୍ କଲେ। ଲୋଡ଼୍ କରିକିରି ସେମାନେ ଯେଉଁ ଜାଗାରେ ଡେଷ୍ଟିନେସନରେ ପହଞ୍ଚିବା କଥା ନ ପହଞ୍ଚେଇକିରି ୱେଲ୍ ଡିଜାଇନ୍ଡ, ୱେଲ୍ ପ୍ଲାନ୍ କରିକିରି ଚୋରି କଲେ ଏବଂ ଛୋଟ ଛୋଟ ଆକାରରେ ସବୁଆଡ଼େ ବିକ୍ରି କରିଦେଲେ। ତ ସେ ସବୁ ପ୍ରପର୍ଟି ଆମର ରିକଭରି ହେଇଛି ଏବଂ ରିକଭରି ପ୍ରୋସେସ୍ ଚାଲି ରହିଛି। ଏହି ସଂକ୍ରାନ୍ତରେ ଆମର 3 ଜଣ ଆରେଷ୍ଟ ହେଇଛନ୍ତି। ସୋନୁ କୁମାର ଜେନା, ଯିଏକି ଏଥିରେ ପ୍ରାଇମ୍ ଏକ୍ୟୁଜ୍, ଯାହାର ନାଁରେ 25ରୁ ଉର୍ଦ୍ଧ୍ୱ କେସ୍ ବିଭିନ୍ନ ଥାନାରେ ହତ୍ୟା, ଡକାୟତି, ଲୁଣ୍ଠନ ଏମିତି ମାମଲା ରୁଜୁ ହେଇଛି। ଏବଂ ଏଇ ପ୍ରିଭିୟସ୍ ମୋଡସ୍ ଅପରେଣ୍ଡି, ଯେମିତି ଟ୍ରକ୍ ସିମେଣ୍ଟ ଛଡ଼ ଗାୟବ କରିଦେବାର, ତାପରେ ଏଇ ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟସ୍ ଗାୟବ କରିଦେବାର, ଗାଡ଼ି ଗାଡ଼ି ସହିତ କାଟିକିରି ଗାୟବ କରିଦେବାର, ଏମିତି ଡିଫରେଣ୍ଟ ଆଣ୍ଟିସିଡେଣ୍ଟ ଅଛି ତାଙ୍କର। ସୋନୁ କୁମାର ଜେନା, ଭାସ୍କର ଚନ୍ଦ୍ର ସାମନ୍ତରାୟ, ବିଶ୍ୱଜିତ ମହାନ୍ତି ୩ ଜଣ ଧରା ପଡ଼ିଛନ୍ତି। ତାଙ୍କଠୁ ପ୍ରପର୍ଟି ରିକଭରି ହୋଇଛି। ଆମର ୨ଟା ଟିମ୍ ଲାଗିଛନ୍ତି ଆଉ ରିକଭରି ଚାଲିଛି। ଆମେ ତାକୁ ଆଜି ପୋଲିସ ରିମାଣ୍ଡରେ ନେବୁ। ୭ ଡେଜ୍ର ରିମାଣ୍ଡ ଆମେ ପ୍ରେୟାର କରୁଛୁ, ରିମାଣ୍ଡରେ ନେବୁ ଆଉ ଫର୍ଦର ରିକଭରି ଏବଂ ଇନଭେଷ୍ଟିଗେସନ୍ସ ଜାରି ରହିବ।
ଇଏ ଆଜ୍ଞା ଅନୁଗୁଳରେ କୋଇଲା କାମ କରେ, କୋଇଲା ମାଫିଆ।
ନା ନା, ସୋନୁ ବାବୁ, ଏଥିରେ କିଏ ମାନେ ଫ୍ୟାକ୍ଟ୍ରି ବାଲାର ହାତ ନା କାହାର ହାତ?
ସୋନୁ ବାବୁଙ୍କ କଥା ଟିକେ କହୁନାହାନ୍ତି ସାର୍, ମୁଁ ଆଙ୍କ କଥା ଜାଣିନି।
ସୋନୁ ବାବୁ, ସୋନୁ ବାବୁ,
ସୋନୁ ଭାଇ,
ଆଜ୍ଞା।
ତମେ ସିମ୍ ଦେଇଦେଲ।
ଆଜ୍ଞା, ଇଏ ସାର୍ କହିଲେ ଯେ ମୋର ଲେବର ମାନେ ଧରିଲେ।
ଛୋଟ କଥା ଛାଡେ, ବଡ ପାଟିକୁ ଦେଖେ।
ଏ ସୋନୁ ଭାଇ, କୁହ ଟିକେ, ତମେ କଣ ହେଲା, କେମିତି କଣ ଏଡେ ବଡ ଷ୍ଟେପ୍ ତମେ କାହିଁକି ନେଲ?
ଆରେ ମୁହଁଟା ଟେକ।
ସୋନୁ ଭାଇ, କୁହ ସୋନୁ ଭାଇ।
ସୋନୁ ଭାଇ, ଯୋଉ ଜାଲ କାଗଜପତ୍ରଟା କୋଉଠି କରିଥିଲ? ଓଡ଼ିଶାରେ ସେ କରିଛନ୍ତି, ତମେ ସୁନା ପିଲା।
ଗ୍ରାଫିକ୍ସ କାମଟା କରିଛନ୍ତି, ଏଡିଟିଂ ଗ୍ରାଫିକ୍ସଟା।
ସେ ଟ୍ରକଟା କାହାର?
ସୋନୁ ଭାଇ, ଘରଟା କୋଉଠି?
ଭାଇ, କାଗଜପତ୍ର କୋଉଠି ହେଇଥିଲା? ଜାଲ ଜାଣିନ?
ରେଡି।
ସୋନୁ ଭାଇ, ତମ ଘର ବୋଲଗଡ଼ ଟି?
ସୋନୁ ବାବୁ ତ ସୁନା।
ଡେରିଂ ଟୋକା।
ହଁ ବା, ବୋଲଗଡ଼।
ସୋନୁ ବାବୁ ଗଞ୍ଜେଇ ପରେ ମଦ ଧରିଲେ ବୋଧେ।
ଚलो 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 ଚलो, ରେଡି ସାର୍, ଓକେ।
ହଉ,
ଚାଲ ଚାଲ। ଏ।